ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ଗାଡ଼ି ଲୋଡ଼ ହେଉଛି ଚାରିଛକ ପାଇଁ, ନିମାପଡା ଚାରିଛକ। ବର୍ତ୍ତମାନ ଗାଡ଼ି ଲୋଡ଼ିଂ ଚାଲିଛି। ଏଇଭଳିଆ ଅଛି ଗୋଡାଉନ୍। ଗୋଡାଉନରେ ଆସି ଗାଡ଼ି ଲାଗିଯାଇଛି। ଏ ପୁରା ପ୍ଲାଇ ଗୋଡାଉନ୍। ସାଙ୍ଗମାନେ, ପିକଅପ୍ ଅଧା ଅଧି ଲୋଡ଼ ହେଇଗଲାଣି, ଆଉ ଅଧା ବାକି ଅଛି। ଆଉ ଅଧା ବାକି ଲୋଡ଼ ହେଇଗଲେ ବାଲି ବୁଲି ଚାଲିବ। ସାଙ୍ଗମାନେ, ଏବେ ବାଳକାଟି କେନାଲ ବନ୍ଧରେ, ନଈ ବନ୍ଧରେ ଯାଉଛି। ବାଁ ପଟେ କେନାଲ, ଡାହାଣ ପଟେ ନଦୀ। ନଦୀ ବନ୍ଧରେ ଯାଉଛି। ନିମାପଡା ଚାରିଛକ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ। ଏ ମାଲ ଖାଲି ହବ ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ, ସେ କଲେଜରେ ଖାଲି ହବ। ବର୍ତ୍ତମାନ ଏଇ ନଈ ଦେଖ, ନଦୀ ଦେଖାଯାଉଥିବ। ଏ ହେଉଛି ନଦୀ ବନ୍ଧ, ଏଇ ବାଁ ପଟେ କେନାଲ ଅଛି। ବାଳକାଟି ହୀରାପୁର ଯାଉଛୁ। ଆଗରେ ଅଧାନ୍ତର ଆସିଲେ କହୁଛି। ସାଙ୍ଗମାନେ, ଆସିକି ଏବେ ପହଞ୍ଚିଲେ ନିମାପଡା ବଜାର। ଆହୁରି ଏଇଠୁ ଚାରିଛକ 15 କିଲୋମିଟର ପାଖାପାଖି ଅଛି। ବର୍ତ୍ତମାନ ମୁଁ ନିମାପଡା ବଜାରରେ ପହଞ୍ଚିଛି। ଏଇ ଦେଖ, ବଜାର ଏମିତି ଅଛି, ନିମାପଡା ବଜାର। ଏଟା ନିମାପଡା ମେଡିକାଲ ଛକ କ୍ରସ୍ କଲି। ଏବେ ନଦୀ ଉପରକୁ ଯିବି। ବନ୍ଧ ନଦୀ ପୋଲ ଉପରେ ଚଢ଼ିବି। ଟିକେ ଆଗରେ ଅଛି ନଦୀ। ନଦୀରେ ପାଣି ନାହିଁ, ଖାଲି ଧାର ଟିକେ ଅଛି ପାଣିର। ବର୍ଷା ତ ହେଇନି, ବର୍ଷା ହେଲେ ପାଣି ହବ ଆଉ।
12:30, 12:30 ହେଇଯାଇଛି। ଏ ଗାଡ଼ି ଆସିକି ଚାରିଛକ କଲେଜରେ ଲାଗିଗଲା। ଇଏ ମହିଳା ମହାବିଦ୍ୟାଳୟ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ କଲେଜରେ ଗାଡ଼ି ଲାଗିଯାଇଛି। ଏଇଭଳିଆ ଲୋକେସନ୍ ଅଛି କଲେଜର। ଏଇଟା ହେଉଛି ସାଇନ୍ସ ବ୍ଲକ୍। ଏଇଠାରେ ଖାଲି ହେବ ମାଲ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 3:30। ଗାଡ଼ି ଖାଲି ହେଇଗଲା। ଆମେ କଲେଜରୁ ବାହାରି ଗଲୁଣୁ। ଭଡ଼ା ପତ୍ର ନେଇଗଲୁ। ଭୁବନେଶ୍ୱରରୁ ଚାରିଛକ ଭଡ଼ା ହେଉଛି 4000 ଟଙ୍କା। ସଟରିଂ ପ୍ଲାଇ ଭଡ଼ା 4000 ଟଙ୍କା ଦେଇଛନ୍ତି। ବର୍ତ୍ତମାନ ଫେରୁଛି ଭୁବନେଶ୍ୱର। ଜୟ ଜଗନ୍ନାଥ।